Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ଗୋଟେ ଘରେ ଫେସିଆଲ୍ କରିବା, ଫେସ୍ ଗ୍ଲୋଇଂ କେମିତି ଆମର ସ୍କିନ୍ କରିବ। ତ ଏଠି କ୍ଷୀର ନେବା। କ୍ଷୀର ହେଉଛି ନ୍ୟାଚୁରାଲ୍ ଟୋନିଂର କାମ କରେ ଆମ ଫେସ୍ ପାଇଁ। ତାକୁ ଭଲ ଭାବରେ ଗୋଟେ କଟନ୍ର ହେଲ୍ପରେ ତାକୁ କ'ଣ କରିବା ନା ଭଲ କ୍ଲିନ୍ କରିଦେବା ଆମେ ଫେସ୍କୁ। ତ ତାପରେ କ'ଣ କରିବା? ତାପରେ ଗୋଟେ ସ୍କ୍ରବିଂ କରିବା। ବଟ୍ ଆପଣ ଭଲ ଭାବେ କ୍ଲିନ୍ କରିସାରିଲା ପରେ ଫେସ୍କୁ ୱାଶ୍ ନ କରିକି ତାକୁ ସ୍କ୍ରବ୍ ପାଇଁ ରେଡ଼ି ହେଇଯିବ ଆପଣଙ୍କର ଫେସ୍, କାହିଁକିନା ସବୁ ଯାହା ଡଷ୍ଟ ଥିବ ସବୁ କ୍ଲିନ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ସୁଗାର ନେଇଛି ମୁଁ। ସୁଗାରକୁ, ଚିନିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ଫେସ୍ରେ କିଛି ବି ଆମର ସ୍କିନ୍ ଡ୍ୟାମେଜ୍ ନ ହେବାର ପ୍ରୋବ୍ଲେମ୍ ହେବନି। ତାପରେ ମହୁ ଆଡ଼୍ କରିବେ ଆଉ ହେଉଛି ଲେମ୍ବୁ। ଚିନି, ମହୁ ଆଉ ଲେମ୍ବୁ ତିନିଟା ଜିନିଷରେ ଆମେ କ'ଣ କରିବା ନା ସ୍କ୍ରବ୍ ରେଡ଼ି କରିବା। ଆଉ ଦେଖନ୍ତୁ, ଏଠି 2-3 ଡ୍ରପ୍ ଆପଣ ଲେମ୍ବୁ ପକାଇଦେବେ, ଗୋଟେ ଚାମଚ ଆପଣ ଚିନି ଗୁଣ୍ଡ ନେଇଯିବେ ଆଉ ଟିକେ ହନି। ଭଲ ଭାବେ ଗୋଟେ କାଠୁଆ କାଠୁଆ ପେଷ୍ଟ ବନେଇଦେବେ ସ୍କ୍ରବିଂ ପାଇଁ। ଭଲ ଭାବରେ ସର୍କୁଲାର ମୋସନରେ ଏଠି ଆପଣ ସ୍କ୍ରବିଂ କରିବେ ଲିପ୍ରେ, ନୋଜ୍ ସାଇଡ଼୍ରେ ଆଉ ଫୋର୍ ହେଡ଼୍ ସବୁଆଡ଼େ ଭଲ ଭାବରେ, ଆଉ ନେକ୍, ବେକରେ ବି କରିପାରିବେ, ନେକ୍ ଏରିଆରେ ବି, କାହିଁକିନା ମୁଁ ଏଠି ତ ଖାଲି ଫେସ୍ରେ ଆପଣଙ୍କୁ କରିକି ଦେଖାଉଛି। ଭଲ ଭାବରେ 4-5 ମିନିଟ୍ ଭଲ ଭାବରେ ଆପଣ ସ୍କ୍ରବିଂ କରିବେ। ସ୍କ୍ରବିଂ କରିକି ନର୍ମାଲ୍ ୱାଟର୍ ୟାକୁ ୱାଶ୍ କରିବେ। ନର୍ମାଲ୍ ୱାଟର୍ରେ ୱାଶ୍ କରିଦେବେ, କାହିଁକିନା ଗରମ ପାଣି, ପୁରା ଥଣ୍ଡା ପାଣି ୟୁଜ୍ କରିବେନି। ଏଠି ଦେଖନ୍ତୁ, ଗରମ ପାଣି ମୁଁ ନେଇଛି ଫେସ୍କୁ ଷ୍ଟିମ୍ ଦେବା ପାଇଁ। ଦେଖନ୍ତୁ, ଭଲ ଭାବରେ ଏଠି ଦେଖନ୍ତୁ, ଷ୍ଟିମ୍ ନେଇଯିବେ। ଷ୍ଟିମ୍ ନେଲେ କ'ଣ ହେବ ନା ଆମ ସ୍କିନ୍ର ଯେଉଁ ଡେଡ଼୍ ସ୍କିନ୍ ସେଲ୍ ଥାଏ ନା, ରିମୁଭ୍ ହେଇଯାଏ, ରିମୁଭ୍ ହେବାର ହେଲ୍ପ କରେ। ତାପରେ ଯେଉଁ ଆମେ ପ୍ୟାକ୍ ଲଗେଇବା, ସେ ପ୍ୟାକ୍ରେ ସବୁ ରିମୁଭ୍ ହେଇଯିବ। ତ ଆପଣ ଷ୍ଟିମ୍ ନେଇଯିବେ ଭଲ ଭାବରେ। ଦେଖନ୍ତୁ, ଯେମିତି ମୁଁ ଏମିତି ନେଇଛି, କେୟାରଫୁଲି କରିବେ, କାହିଁକିନା ପାଣିଟା ଗରମ ଥିବ। ତ ଏଠି ଦେଖ, ଫେସ୍ ପ୍ୟାକ୍ ରେଡ଼ି କରିବା। ସ୍କିନ୍ ଟିକେ ନର୍ମାଲ୍ ହେଲେ ଆପଣ କ'ଣ କରିବେ ନା 3-4 ମିନିଟ୍ ତାକୁ ରିଲାକ୍ସ ହେବା ପାଇଁ ଦେଇଦେବେ ଷ୍ଟିମ୍ ପରେ। ତାପରେ ଏଠି ଆମେ ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିବା ହଳଦୀ ଆଉ ହନିରେ। ହଁ, ହଳଦୀ ଆଉ ମହୁକୁ କ'ଣ କରିବା ନା ଭଲ ଭାବେ ଆକୁ ଫେଣ୍ଟି ଦେବା। କ'ଣଟା ବହୁତ ଭଲ ପଡ଼େ। ଆପଣ ଦେଖାଯାଉଥିବ ଆପଣଙ୍କୁ କି ଫେଣ୍ଟି ହେଉନି, ଭଲ ଭାବରେ ମିକ୍ସ ହେଉନି, ବଟ୍ ବହୁତ ବଢ଼ିଆ ଭାବେ ପେଷ୍ଟ ବନିଯିବ। ଯେମିତି ଗୋଟେ ଲାଇକ୍ ଯେମିତି ଗୁଡ଼ ଭଳିଆ ଗୋଟେ ବଢ଼ିଆ ଭଲ ପେଷ୍ଟ ବନିବ। ଦେଖନ୍ତୁ, କିଛି ବି ଆଡ଼୍ କରିବେନି, କେବଳ ହଳଦୀ ଆଉ ମହୁ ସେମ୍ ସେମ୍ କ୍ୱାଣ୍ଟିଟିର ନେବେ। ଗୋଟେ ଚାମଚ ହଳଦୀ, ତାପରେ ମହୁ ଆଡ଼୍ କରିକି ତାକୁ ଭଲ ଭାବରେ ପେଷ୍ଟ ବନେଇକି ଫେସ୍ରେ ଲଗେଇବେ। ଏଇ ପ୍ୟାକ୍ଟା ଯେଉଁ ଲଗେଇବେ ଆପଣ, ତାପରେ ଦେଖିବେ ସ୍କିନ୍ କେତେ ଗ୍ଲୋଇଂ କରୁଛି। ଆକୁ ୱିକଲି କମ୍ ସେ କମ୍ ଗୋଟେ ଥର କରନ୍ତୁ, ଦେଖିବେ ଫେସ୍ କେତେ ଗ୍ଲୋଇଂ ହେବ। ଆଉ ଦେଖନ୍ତୁ, ଫେସ୍ ମୁଁ ୱାଶ୍ କରିସାରିଛି। ତ ଆପଣ ବି ଟ୍ରାଏ କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Thank you so much, thanks for watching, love you all. ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.